ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କେମିତି କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। କେବଳ 2 ମିନିଟ୍ ଭିତରେ ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସବୁଦିନ ପାଇଁ ଡିଲିଟ୍ କରିନେଇପାରିବେ। ଯଦି ଆପଣଙ୍କ ପାଖରେ ଗୋଟେରୁ ଅଧିକା ଆକାଉଣ୍ଟ ଅଛି ଓ ଆପଣ ନିଜର ମେନ୍ ଆକାଉଣ୍ଟ ଛାଡ଼ିକି ବାକି ସବୁ ଆଇଡ଼ି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଇନଷ୍ଟାଗ୍ରାମ ଚଲାଇବା ପାଇଁ ଚାହୁଁନାହାନ୍ତି, ତ କେମିତି ଆପଣ ନିଜର ଆକାଉଣ୍ଟ ଡିଲିଟ୍ କରିପାରିବେ ପରମାନେଣ୍ଟଲି ସବୁଦିନ ପାଇଁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ନୂଆ ପ୍ରୋସେସ୍। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ। ତଳେ ଅପସନ୍ ଅଛି ମ୍ୟାନେଜ୍ ଆକାଉଣ୍ଟ, ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡ, ଆପଣଙ୍କର ଯେତେ ସାରା ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଆପଣ ଦେଖିବାକୁ ମିଳିବ। ଯେଉଁ ଆଇଡ଼ି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ମ୍ୟାନେଜ୍ରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡ, ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିଲେ, ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିଲେ, ଏଠୁ ଡିଆକ୍ଟିଭେଟ୍ ସିଲେକ୍ଟ କରିବେ। ଯଦି ଆପଣ ପରମାନେଣ୍ଟଲି ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ ଆକାଉଣ୍ଟ ସିଲେକ୍ଟ କରିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଯେକୌଣସି ଗୋଟେ ରିଜନ୍ ଏଠୁ ସିଲେକ୍ଟ କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ, ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ତଳକୁ ଆସିବେ। ଫ୍ରେଣ୍ଡ, ଆପଣ ଯେତେବେଳେ ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ କରନ୍ତି, ଆପଣ ଯାହା ରିଲ୍ ପୋଷ୍ଟ ସେୟାର କରିଛନ୍ତି ସବୁ ଡିଲିଟ୍ ହେଇଯାଏ। ଯଦି ଆପଣ ତା'ର ବ୍ୟାକଅପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠୁ ଏକ୍ସପୋର୍ଟ your information ତଳେ ଅପସନ୍ ଅଛି, ଏକ୍ସପୋର୍ଟ ଇନଫୋରେ କ୍ଲିକ୍ କରିକି ବ୍ୟାକଅପ୍ ନେଇପାରିବେ। ତାପରେ କଣ୍ଟିନ୍ୟୁ ସିଲେକ୍ଟ କରିବେ। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଏଠି ଏଣ୍ଟର କରିନେବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆକାଉଣ୍ଟ ଯଦି ଆପଣ ଡିଲିଟ୍ କରିବେ, ତାହେଲେ ଥ୍ରେଡ୍ ଆକାଉଣ୍ଟ ମଧ୍ୟ ଡିଲିଟ୍ ହେଇଯିବ। ଠିକ୍ ଅଛି, ଏଠୁ କଟ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍, ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଠି ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଆଉଟ୍ ହେଇଯିବ। ତାପରେ 30 ଦିନର ସମୟ ଲାଗିଥାଏ। 30 ଦିନ ପରେ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ଉପରେ ଆପଣଙ୍କୁ ଡେଟ୍ ଦେଖିବାକୁ ମିଳିବ। ଯାହା ବି ଡେଟ୍ ଦେଖିବାକୁ ମିଳୁଛି, ସେଇ ଡେଟ୍ରୁ ନେଇକି 30 ଦିନ ପରେ ହିଁ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟ ଡିଲିଟ୍ ହେଇଯିବ। ତ 30 ଦିନ ଭିତରେ ଲଗ୍ଇନ୍ କରିବେନି। ଯଦି ଆପଣ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, 30 ଦିନ ୱେଟ୍ କରିବେ। 30 ଦିନ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟଲି ସବୁଦିନ ପାଇଁ ଡିଲିଟ୍ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।